ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ମୋତେ ବହୁତ ଦିନରୁ କମେଣ୍ଟ ଆସୁଥିଲା ଯେ ଦିଦି, ଗ୍ୟାସ୍ ଟଙ୍କାର ରସିଦ ଆମେ କିପରି ଲେଖିବା, ସେଇଟା ଉପରେ ଭିଡ଼ିଓ କରନ୍ତୁ। ତ ଗ୍ୟାସ୍ ଟଙ୍କା ଆମର କିପରି ଆସିଛି, ଆମେ ସେ ବିଷୟରେ ଫୁଲ୍ ଭାବରେ ଆମେ ଜାଣିଯିବା, କାହିଁକିନା ଆଗରୁ ଆମକୁ ଗୋଟେ ଗ୍ୟାସ୍ ସିଲିଣ୍ଡରର ଟଙ୍କା ଦିଆହେଇଥିଲା, ଆପଣମାନେ ଜାଣିଥିବେ। ତ ତେଣୁ କରିକିରି ଆମକୁ କିପରି ଭାବରେ ଟଙ୍କା ଆସିଛି ସେ ବିଷୟରେ ଆଗରେ ଜାଣିବା, ତାପରେ ଯାଇକିନା ଆମେ ନିଜର ରସିଦ ଲେଖିପାରିବା। ଠିକ୍ ଅଛି। ଆଉ ସମସ୍ତଙ୍କ ରସିଦ ସମାନ ହେବନି, ଏତିକି ମନେ ରଖିବେ ଟିକେ। ଆଉ ମୁଁ ଯାହା ବି କହୁଛି, ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେନି, ଆରାମସେ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଦେଖିବେ, ତାପରେ ଯାଇକିନା ଆପଣ ନିଜର ରସିଦ ଲେଖିବେ। ଠିକ୍ ଅଛି। ତ ମୁଁ ମୋର ରସିଦଟା ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିବେ ମୁଁ କିପରି ସେୟାର କରିଛି। ତ ସେ ଅନୁଯାୟୀ ଆପଣ ବି ନିଜର ରସିଦ ଲେଖିବେ। ତ ଦେଖାଉଛି ଆପଣଙ୍କୁ, ଏଇଟା ହେଲା ଫାଷ୍ଟ ଆମକୁ ଟଙ୍କା କେବେ ଦିଆହେଇଥିଲା, ଆପଣମାନେ ଜାଣିଥିବେ। ଆମକୁ ଟଙ୍କା ଦିଆହେଇଥିଲା date of cooking started with LPG, 1/9/2022ରୁ ଆମେ LPG ଗ୍ୟାସ୍ରେ ଆମେ ରୋଷେଇ କରିବା ପାଇଁ ଷ୍ଟାର୍ଟ କଲୁ। ଠିକ୍ ଅଛି। ତ ଦେଖିପାରୁଥିବେ। ତ ସେଇଟା ତାପରେ ହେଲା ଗ୍ୟାସ୍ ଟଙ୍କା ଆମର କେବେ ଆସିଛି, ନାଇଁ ମାନେ କେତେରୁ କେତେ ଭିତରେ ଆସିଛି, ମାନେ କେଉଁ କେଉଁ ମାସ, କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ, ଠିକ୍ ଅଛି, ଆମକୁ ଗ୍ୟାସ୍ ଟଙ୍କା ଦିଆହେଇଛି, ତାହା ମେନସନ୍ ହେଇଛି ଅଫିସର। ଆପଣ ଦେଖିଥିବେ, ଆପଣଙ୍କର ଅଫିସରେ ଯଦି ସୁପରଭାଇଜର ଥିବେ କିମ୍ବା ଆପଣଙ୍କର ଯିଏ କ୍ଲାର୍କ ଥିବେ, ତାଙ୍କୁ ପଚାରିବେ, ସେ ଆପଣଙ୍କୁ କହିପାରିବେ। ତ ଗ୍ୟାସ୍ ଟଙ୍କା ଆମ ଆସିଛି ଏପ୍ରିଲ 2023 ଠାରୁ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆମକୁ ଗ୍ୟାସ୍ ଟଙ୍କା ଦିଆହେଇଛି। ଠିକ୍ ଅଛି। ତ ଏଇଟା ଦିଆହେଇଛି। ତାପରେ ହେଲା ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କହିବା ପାଇଁ ଚାହେଁ। ତାପରେ ଆମର କ'ଣ ମୋର ନିଜର କିପରି ଟଙ୍କା ଆସିଛି, ମୁଁ ସେଇଟା ଆପଣଙ୍କୁ ଜଣେଇବି। ଏଇଠି ଦେଖନ୍ତୁ, ମୋର 31ଟି ଶିଶୁ ବାବଦକୁ ମୋର ଆସିଛି, ହେଲା। କିନ୍ତୁ ସବୁ ଶିଶୁ, ସରି, ସବୁ ଦିଦିମାନଙ୍କର ସମାନ ଶିଶୁ ନାହାନ୍ତି। ଆଉ ଗୋଟେ କଥା ହେଲା, ଟଙ୍କା କିନ୍ତୁ ସମସ୍ତଙ୍କୁ ସମାନ ଦିଆହେଇଛି। ତିନୋଟି ସିଲିଣ୍ଡର ବାବଦକୁ ଆମକୁ ଟଙ୍କା ଦିଆହେଇଛି, ଏତିକି ମନେ ରଖିବେ, ସମସ୍ତଙ୍କୁ ଦିଆହେଇଛି ଏଇଟା ହେଲା। ଆଉ ଗୋଟେ ସିଲିଣ୍ଡର ପିଛା ଆମକୁ କେତେ ଟଙ୍କା ଦିଆହେଇଛି? ଗୋଟେ ସିଲିଣ୍ଡର ପିଛା ଆମକୁ ଦିଆହେଇଛି 1195 ଟଙ୍କା। ଗୋଟେ ସିଲିଣ୍ଡର ପିଛା ଆମକୁ ଦିଆହେଇଛି। ତିନିଟା ସିଲିଣ୍ଡର ପିଛା ଆମକୁ ଦିଆହେଇଛି ଆମକୁ 3585 ଟଙ୍କା ଦିଆହେଇଛି। ତାହେଲେ ଏଇଠି ମୁଁ ଆପଣଙ୍କୁ ଟିକେ ଖାଲି ଆପଣ ନିଜର ରେଜିଷ୍ଟର ବି ଟିକେ ଲେଖି ରଖନ୍ତୁ ପ୍ଲିଜ୍, ନହେଲେ ଆପଣ ବୁଝିପାରିବେନି। ଏକଟି ସିଲିଣ୍ଡର ଫିଲିଂ କରିବା ବାବଦକୁ ମୋଟ 1155 ଟଙ୍କା ଦିଆହେଇଛି। ସେଇ ହିସାବରେ ତିନୋଟି ସିଲିଣ୍ଡର ଫିଲିଂ କରିବା ବାବଦକୁ ଆମକୁ ଦିଆହେଲା କେତେ? 3585 ଟଙ୍କା ଦିଆହେଇଛି। ଠିକ୍ ଅଛି, ଏତିକି ଦିଆହେଇଛି, ଆପଣ ଏଇଟା ମନେ ରଖିବେ। ତାପରେ ଗଲା ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇଟା ଟିକେ ଖାଲି ବୁଝେଇବି, ଆପଣଙ୍କୁ ବି ସେମିତି ଥିବ। ମୋଟ ମୋର ଶିଶୁ ସଂଖ୍ୟା 31। ସବୁ ମାସରେ ଆମର ସମାନ ତ ରହିବେନି, ଆପଣ ବି ଜାଣିଛନ୍ତି। କିନ୍ତୁ ଗୋଟେ ମୋଟାମୋଟି ଆମେ ଧରିନେବା ଯେ ମୋର ମଝିରେ 33 ହେଇପାରନ୍ତି, 30 ହେଇପାରନ୍ତି, 31, 32, ବାସ୍ ସେଇ ଭିତରେ ହିଁ ରହିବେ। ଠିକ୍ ଅଛି, ଆପଣ ବି ଜାଣିଛନ୍ତି। ତ ଆମକୁ ଗୋଟେ ଶିଶୁ ପିଛା ଆମକୁ କେତେ ଟଙ୍କା, ଏକଟି ଶିଶୁ ନିମନ୍ତେ 50 ପଇସା ହିସାବରେ, ଏଇଟା ଦେଖନ୍ତୁ, ଏକଟି ଶିଶୁ ନିମନ୍ତେ 50 ପଇସା ହିସାବରେ ଆମର କେତେ, ଏଇ ନମ୍ବରଟାକୁ ପଢ଼ନ୍ତୁ ଏଇଟା। ଠିକ୍ ଅଛି। ଏକଟି ଶିଶୁ ନିମନ୍ତେ 50 ପଇସା ହିସାବରେ 25 ଦିନରେ ଖର୍ଚ୍ଚ କେତେ? 387 ଟଙ୍କା 50 ପଇସା। ଠିକ୍ ଅଛି, 387 ଟଙ୍କା 50 ପଇସା। ତାହେଲେ ମୋର 3 ମାସର ଖର୍ଚ୍ଚ, ମୋର ମାନେ ମୋ ଅଙ୍ଗନବାଡ଼ି କେନ୍ଦ୍ରରେ 3 ମାସର ଖର୍ଚ୍ଚ ମୋର କେତେ? ଏତିକି ଟଙ୍କା ମୋର ଖର୍ଚ୍ଚ ହେଉଛି। ଠିକ୍ ଅଛି। କିନ୍ତୁ ମୋତେ ଫିଲିଂ ପାଇଁ କେତେ ଟଙ୍କା ଦିଆହେଇଛି? ତିନିଟା ସିଲିଣ୍ଡର ପାଇଁ ମୋତେ ଏତେ ଟଙ୍କା ଦିଆହେଇଛି। ତାହେଲେ ମୋ ପାଖରେ କେତେ ଟଙ୍କା ତାଙ୍କୁ ଅଧିକା, ସେଟା ବି ମେନସନ୍ ହେଇଛି, ଆପଣ ଅଫିସରେ ଦେଖିବେ, ସେଟା ବି ମେନସନ୍ ହେଇଛି। ମୋଟ ଏତିକି ଅଧିକା ମାନେ ମୋର ହେଉଛି, ହେଲା। ଏତିକି ମୋତେ ଅଧିକା ଟଙ୍କା ଦିଆହେଇଛି, ମାନେ ମୋର ଏତିକି ଖର୍ଚ୍ଚ 3 ମାସରେ, ଆଉ ତିନିଟା ସିଲିଣ୍ଡର ବାବଦକୁ ଏତିକି ଦେଲେ ଏତିକି ଟଙ୍କା ଅଧିକା ହେଉଛି। ଠିକ୍ ଅଛି। ତାହେଲେ ଏବେ ଆମେ ହିସାବ କେମିତି କରିବା, ଏଇଟା ଟିକେ ଦେଖିବେ। ତାହେଲେ ଆମକୁ ପ୍ରଥମ ଦିଆହେଇଥିଲା, ଆପଣ ମନେ ରଖିବେ, ଆମର ପ୍ରଥମ ଯେତେବେଳେ ଦିଆହେଇଥିଲା ସିଲିଣ୍ଡର, ଆମକୁ ଗୋଟେ ସିଲିଣ୍ଡର ଦିଆହେଇଥିଲା। କେବେ ତାହେଲେ ଦିଆହେଲା ତାହା? 1/9/2022ରେ। ତାହେଲେ ସେଇ ସିଲିଣ୍ଡରଟା ମୋର କେତେ ଦିନ ଗଲା? ମୋର ଖର୍ଚ୍ଚ 31 ଶିଶୁ, ତେଣୁ 3 ମାସ ଗଲା। ଠିକ୍ ଅଛି, ମୋର 3 ମାସ ଗଲା। ମୋର କେତେ ଗଲା 3 ମାସକୁ? ମୋର ଗଲା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମୋର 3 ମାସ ପର୍ଯ୍ୟନ୍ତ ମୋର ଗୋଟେ ସିଲିଣ୍ଡର ଗଲା। ଗୋଟେ ସିଲିଣ୍ଡର ପଛେ ମୋତେ କେତେ ଟଙ୍କା ଦିଆହେଇଛି? 1150 ଟଙ୍କା ଦିଆହେଇଥିଲା, ହେଲା। ତ ଗୋଟେ ସିଲିଣ୍ଡର ପିଛା ମୋର ସେ ଟଙ୍କାଟା ଖର୍ଚ୍ଚ ହେଇଛି। ତ ଆମେ ତ ସିଲିଣ୍ଡର କିଣିଥିଲେ। ତାହେଲେ ଏବେ ମୋତେ ମୋର ଯେଉଁ ଏଇ ତିନିଟା ସିଲିଣ୍ଡରକୁ ଏଇଟା, ତାହେଲେ ଏଇଟା ମୋର କେତେ ଦିନ ଯିବ? ତିନିଟା ସିଲିଣ୍ଡର ମୋର ଯିବ 9 ମାସ, ମୋର 9 ମାସ ଯିବ। ଠିକ୍ ଅଛି। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଅଗଷ୍ଟ ପର୍ଯ୍ୟନ୍ତ ମୋର ଏଇ ସିଲିଣ୍ଡରଟା ଯିବ। ଠିକ୍ ଅଛି। ତାହେଲେ ଆପଣଙ୍କର ବି ସେମିତି ଦେଖିବେ ଯେ ଆପଣଙ୍କର ଶିଶୁ କେତେ ଅଛନ୍ତି, ଆପଣଙ୍କ ଶିଶୁ ପିଛା କେତେ ଆଉ ଆପଣଙ୍କ ଗୋଟେ ସିଲିଣ୍ଡର କେତେ ଦିନ ଗଲା। ଠିକ୍ ଅଛି। ଯଦି ଆପଣ ଛୋଟ ସେଣ୍ଟର ଥିବ, ମନେକର 25ଟି ଶିଶୁ, 15ଟି ଶିଶୁ, ତାହେଲେ ଆପଣଙ୍କ ସିଲିଣ୍ଡର ବହୁତ ଦିନ ଯିବ। ତ ଆପଣଙ୍କର ସେ ଅନୁଯାୟୀ ଆପଣ ସିଲିଣ୍ଡର ଟଙ୍କା କାଢ଼ିବେ ଏବଂ କେତେ ଖର୍ଚ୍ଚ ହେଉଛି ଆଗରେ ହିସାବ କରିବେ, ତାପରେ ଯାଇକି ଆପଣ ରସିଦ ଲେଖିବେ। ଠିକ୍ ଅଛି। ନହେଲେ ଆପଣଙ୍କ ରସିଦ ଭୁଲ ହେବ। ଆପଣ ଏକା ସହିତ ତିନିଟା ସିଲିଣ୍ଡର ଆପଣ ଫିଲିଂ ଦେଖାଇ ପାରିବେ ନାହିଁ, କାରଣ ଆମର ଗୋଟେ ସିଲିଣ୍ଡର ଅଛି। ତ ଗୋଟେ ସିଲିଣ୍ଡର ଆପଣ ଫିଲିଂ କଲେ ସେଟା ସରିଗଲା, ଫିଲିଂ କଲେ ସେଟା ସରିଗଲା। ତ ଏହିପରି ଭାବରେ ଯଦି ଛୋଟ ସେଣ୍ଟରଟା ଆପଣଙ୍କର, ତାହେଲେ ସେହିପରି ଭାବରେ ଆପଣ ରନିଂ କରୁଥିବେ। ଠିକ୍ ଅଛି। କିନ୍ତୁ ଯେହେତୁ ମୋର 31ଟି ପିଲା ଅଛନ୍ତି, ଆପଣଙ୍କୁ ମୁଁ ଦେଖିଲି, ତାହେଲେ ମୋର ଯେଉଁ ଷ୍ଟାର୍ଟିଂରେ ଯେଉଁ ସିଲିଣ୍ଡରଟା ମୋତେ ଦେଇଥିଲେ, ସେ ସିଲିଣ୍ଡରଟା ମୋର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପର୍ଯ୍ୟନ୍ତ ହିଁ ଗଲା। ଠିକ୍ ଅଛି। ତାହେଲେ ଏବେ ମୋତେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ ମାସ ମୁଁ ମୋ ହାତରେ ଖର୍ଚ୍ଚ କରିଛି, ମୋ ହାତରୁ ମୁଁ ଫିଲିଂ କରିଛି। ଠିକ୍ ଅଛି, ବୁଝିପାରିଲେ? ଫିଲିଂ କରିଛି ମୁଁ ମୋର ଗ୍ୟାସ୍। ତାହେଲେ ଏବେ ଯେତେବେଳେ ଟଙ୍କାଟା ମୋର ଆସିଗଲା, ଯେତେବେଳେ ଟଙ୍କାଟା, ତାକୁ ମୁଁ ଏକା ସହିତ ତାପରେ ମାଇନସ୍ କରିବି। ଠିକ୍ ଅଛି, ମାଇନସ୍ କରିବି। ତ ସେଇଥିପାଇଁ ମୁଁ ତିନିଟା ସିଲିଣ୍ଡର ପାଇଁ ମୁଁ ଫିଲିଂ ପାଇଁ ମୁଁ ଟଙ୍କାଟା ଦେବି ଏବେ ମୋ ଏଜେନ୍ସିକୁ। ତ ସେହିପରି ଯଦି ମନେକର ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଛି, ଆପଣଙ୍କର ଯଦି ଛୋଟ ଛୋଟ ସେଣ୍ଟର ଥିବ, ତାହେଲେ ଆପଣ ସେ ଅନୁଯାୟୀ ହିସାବ କରିଦେବେ ଯେ ଆପଣଙ୍କର ସେଇ ଷ୍ଟାର୍ଟିଂ ସିଲିଣ୍ଡରଟା ଯେଉଁଟା ଆମକୁ ଦେଇଥିଲେ 1/9/22ରେ, ସେଇଠୁ ଆମର ଯେଉଁ ଗ୍ୟାସ୍ ଷ୍ଟାର୍ଟ ହେଲା ଆମେ ରୋଷେଇ କରିବାଟା, ତ ସେଇଟା ଆପଣଙ୍କର କେତେ ଦିନ ଗଲା ଏବଂ ଆପଣଙ୍କର ଆଉ କେତେଟା ସିଲିଣ୍ଡର ରିକ୍ୱାରମେଣ୍ଟ ଅଛି, ସେ ଅନୁଯାୟୀ ଆପଣ ହିସାବ କରିଦେବେ। ସେ ଅନୁଯାୟୀ ହିଁ ଆପଣ ରସିଦ ଲେଖିବେ। ଠିକ୍ ଅଛି, ବୁଝିପାରିଲେ? ତ ଆମକୁ ଟଙ୍କା କିନ୍ତୁ ଏଇ ହିସାବରେ ଦିଆହେଇଛି। ଏଇଟା ଆପଣ ଯଦି ଜାଣିନାହାନ୍ତି, ତାପରେ ସେଇ ଅନୁଯାୟୀ ଆପଣ ଏଇଟା ଲେଖି ରଖିବେ ଯେ ଗୋଟେ ଶିଶୁ ପିଛା ଆମକୁ 50 ପଇସା ଦିଆହେଇଛି ଏବଂ ଗୋଟେ ଶିଶୁ ପିଛା ଆମକୁ 50 ପଇସା ଦିଆହେଇଛି। ଠିକ୍ ଅଛି। ତାହେଲେ ମୋର 31ଟି ଶିଶୁ ପିଛା ମୋର କେତେ ହେବ? ମୋର ମାସକୁ 387 ଟଙ୍କା ମୋର ଯେମିତି ହେଉଛି, ସେହିପରି ଆପଣ ବି ଆପଣଙ୍କର ହିସାବ କରିଦେବେ। ଯଦି ମନେକର ଆପଣଙ୍କ 15ଟି ଶିଶୁ ଥିବେ କିମ୍ବା 10ଟି ଶିଶୁ ଥିବେ, 10 ଗୁଣନ 50 ଗୁଣନ 25 କରିଦେବେ। ଠିକ୍ ଅଛି। ତାହେଲେ ଏହିପରି ଭାବରେ ଯଦି କରିଦେବେ, ତାହେଲେ ଆପଣଙ୍କର ବାହାରିଯିବ। ତ ଏହିପରି ଭାବରେ ଆପଣ ହିସାବ କରିଦେବେ ଆପଣ ମାସର ଖର୍ଚ୍ଚଟା କେତେ ଏବଂ ମାସକୁ ଖର୍ଚ୍ଚ କେତେ ଏବଂ ଗୋଟେ ସିଲିଣ୍ଡର ଆପଣଙ୍କର କେତେ ଦିନ ଯାଉଛି। ତେବେ ରସିଦଟା ଏବେ ଏଇଟା ଦେଖନ୍ତୁ, ଏହିପରି ଭାବରେ ମୁଁ ଏବେ ରସିଦଟାକୁ ଲେଖିଛି। ତ ସେଥିପାଇଁ ମୁଁ ଗ୍ୟାସ୍, ଆପଣ ମୋତେ ଏତେ କମେଣ୍ଟ କରୁଥିଲେ ଯେ ଗ୍ୟାସ୍ର ଟଙ୍କାଟା, ରସିଦଟା ଆପଣ ଆମକୁ ଛାଡ଼ନ୍ତୁ। ମୁଁ ସେଇଥିପାଇଁ ଶୀଘ୍ର ଛାଡ଼ି ପାରୁନଥିଲି, କାରଣ ଗୋଟେ ଭିଡ଼ିଓ ଆପଣଙ୍କୁ ଯଦି ଭୁଲ ଇନଫର୍ମେସନ୍ ଆପଣଙ୍କ ପାଖକୁ ଯିବ, ମୋତେ ସେଇଟା ଭଲ ଲାଗିବନି। ଆଉ ମାନେ ଆପଣ ଯେତେ ବିଶ୍ୱାସ କରିକିନା ମୋତେ ସବୁ ମୋ ଉପରେ ବିଶ୍ୱାସ ରଖିକିନା ଆପଣ ମୋତେ ମାଗୁଛନ୍ତି ସବୁ ଜିନିଷ, ମାନେ ରେକର୍ଡ଼ ରେଜିଷ୍ଟରରୁ, ତାହେଲେ ଆପଣ ମୋତେ ଏତେ ଫଲୋ କରୁଛନ୍ତି, ତ ଆପଣଙ୍କର ବିଶ୍ୱାସଟାକୁ ମୁଁ ମାନେ ଭାଙ୍ଗିବା ପାଇଁ ଚାହୁଁନଥିଲି। ତେଣୁ କରିକି ଟିକେ ଏଇ ଭିଡ଼ିଓଟା ଆଣିବା ପାଇଁ ମୋତେ ଲେଟ୍ ହେଲା। ଠିକ୍ ଅଛି। ତ ରସିଦଟା ମୁଁ କିପରି ଲେଖିଛି, ଏହିପରି ଭାବରେ ଆପଣ ବି ରସିଦ ଲେଖିବେ ଏବଂ ଆପଣଙ୍କର ଗ୍ୟାସ୍ ଏଜେନ୍ସିକୁ ଆପଣ ଟଙ୍କା ତ ଦେଇଥିବେ ନିହାତି, ତ ସେ ଅନୁଯାୟୀ ଆମର ଲେଖା ହେବ। ଠିକ୍ ଅଛି। ତ ରସିଦଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ନିହାତି ଜାକିଦେବେ। ଠିକ୍ ଅଛି। ତାହେଲେ ଆପଣଙ୍କ ପାଖକୁ ଫାଷ୍ଟ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଏବଂ ଆପଣ ଭିଡ଼ିଓ ମୋର ବିଲକୁଲ ବି ମିସ୍ କରିବେ ନାହିଁ, କାହିଁକିନା ବହୁତ ଦିଦିମାନେ ମୋର ଭିଡ଼ିଓ ମିସ୍ କରିଯାଉଛନ୍ତି। ତ ମିସ୍ ଆପଣ ବିଲକୁଲ କରିବେନି। ଠିକ୍ ଅଛି। ତାହେଲେ ଆଉ ତାପରେ ଭିଡ଼ିଓଟା ଯଦି ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ବି ସେୟାର କରିଦେବେ ଏବଂ ଆପଣ ବୁଝିବା ପାଇଁ ପୁରା ଚେଷ୍ଟା କରିବେ, ଠିକ୍ ଅଛି? କାରଣ ମୁଁ ବି ଏହାକୁ 2-3 ଦିନ ମୋତେ ବୁଝିବା ପାଇଁ ଲାଗିଲା। ମୁଁ ବି କହୁନି ଯେ ବାସ୍ ହେଇଗଲା ଏମିତି ହିଁ ବା, ବିଲକୁଲ ନୁହେଁ। ମୁଁ ବି ତାକୁ ବୁଝିବା ପାଇଁ ମୋତେ ବି ଟାଇମ୍ ଲାଗିଲା। ପୁରା ମୁଁ ବୁଝି ସାରିଲି, ତାପରେ ଯାଇକି ଆପଣଙ୍କୁ ଭିଡ଼ିଓଟା ତିଆରି କରିକି ଆଣିକି ଦେଉଛି, ଠିକ୍ ଅଛି? ତ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଆପଣ ଭାବିବେ ନାହିଁ ଯେ ମେହନତ ଲାଗେ ନା, ବହୁତ ମେହନତ ଲାଗେ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ଭାଉଚର ନମ୍ବରଟା ଉପରେ ଦେଇଦେବେ। ଆପଣଙ୍କର ଯେଉଁ କ୍ୟାସବୁକ୍ର ଭାଉଚର ନମ୍ବର ଯେଉଁଟା ଥିବ, ସେଇଟା ଦେଇଦେବେ। କେବେ ଆପଣ ଟଙ୍କା କାଢ଼ିକିରି ଆପଣ ଗ୍ୟାସ୍ ଏଜେନ୍ସିକୁ ପେଡ଼୍ କଲେ, ଯେଉଁଦିନ ଆପଣ ଟଙ୍କା କାଢ଼ିଥିବେ ଗ୍ୟାସ୍ ଟଙ୍କାଟା, ସେଇ ଡେଟ୍ଟା ଏଇଠି ପକାଇଦେବେ। ତାପରେ ଏଇଟା ଦେଖନ୍ତୁ, ମୁଁ ଲେଖିଛି କିପରି। ଲିଖିତ ରସିଦ ଏହିକି ଯେ ମୁଁ ଅକର୍ମୀ ଦେବେନ୍ତୀ ଟୁଡ଼ୁ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପ୍ରାକ୍ ବିଦ୍ୟାଳୟରେ ପଢ଼ୁଥିବା ଶିଶୁମାନଙ୍କ ହେବ, ସେଠି ମୁଁ ଲିଭେଇଛି କିନ୍ତୁ ଭଲସେ ସେଠି ଦିଶୁନି, ମାନଙ୍କ ନିମନ୍ତେ ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ ସମୟରେ ଦରକାର ପଡ଼ୁଥିବା ଜାଳେଣି ଗ୍ୟାସ୍ କିଣିବା ନିମନ୍ତେ ଡିସେମ୍ବର 22 ମାସଠାରୁ ଅଗଷ୍ଟ 23 ମାସ ପର୍ଯ୍ୟନ୍ତ ରନ୍ଧନ HP gas agency, ଏଠି ଆପଣଙ୍କର ଯେଉଁ ଏଜେନ୍ସି ଠାରୁ ଆପଣ ନେଇଥିବେ, ତ ସେ ଏଜେନ୍ସିର ନାଁଟା ଏଠି ଲେଖିବେ। ରନ୍ଧନ HP gas ଏଜେନ୍ସିକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ଫିଲିଂ କରିବା ବାବଦକୁ ମୋଟ 3585 ଟଙ୍କା। ତାପରେ ସଂଖ୍ୟାରେ ବି ଲେଖିବେ, 3585 ଟଙ୍କା ମାତ୍ର ପୈଠ କରି ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ କ୍ରମିକ ନମ୍ବର ଦେଇଦେବେ। ଏହିପରି ଗୋଟେ ଫର୍ମାଟ୍ ନିହାତି କରିଦେବେ, ଟିକେ ଭଲ ଲାଗେ ଫର୍ମାଟ୍ କରିଥିଲେ। ତାପରେ କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ ଦିଆଗଲା, ପରିମାଣ। ତାପରେ ମାସର ନାମ ଆମେ ଡିସେମ୍ବର 2022 ମାସଠାରୁ ଅଗଷ୍ଟ 2023 ପର୍ଯ୍ୟନ୍ତ ଆମେ ଦେଇଛେ। ଯେହେତୁ ଗ୍ୟାସ୍ଟା ଆମେ ମାନେ କାଠ ଏମିତି କମ୍ କମ୍ ତ କିଣିପାରବାନି ନା, ପୁରା ଗ୍ୟାସ୍ ଆମକୁ ଫିଲିଂ କରିକି ଆଣିବା ପାଇଁ ପଡ଼ିବ। ତେଣୁକରି ମୋତେ ଅଗଷ୍ଟ 2023 ପର୍ଯ୍ୟନ୍ତ ଲେଖିବା ପାଇଁ ଏଠି ପଡ଼ିଛି। ତାପରେ ରନ୍ଧନ HP gas ଏଜେନ୍ସିକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ଫିଲିଂ କରିବା ବାବଦକୁ ଦିଆଗଲା। ତାମାନେ ତାପରେ କେତେ ଟଙ୍କା ଦିଆଗଲା ଏଇଠି ଲେଖିଦେଇଛି। ତାପରେ ମୋଟ ବି ସେଠି ତଳେ ଲେଖା ହେଲା। ତାପରେ ଏଇଠି ହେଲା ମୋଟ 3085 ଟଙ୍କା। ତାପରେ ସଂଖ୍ୟାରେ ଲେଖା ହେବ। ତାପରେ ମାତ୍ର ମୁଁ ନିଜକୁ ବୁଝିପାଇଲି। କାହିଁକି ମୁଁ ନିଜକୁ ବୁଝିପାଇଲି? ମୁଁ ହିଁ ପେଡ଼୍ କରିଛି ଯେହେତୁ ଗ୍ୟାସ୍ ଏଜେନ୍ସିକୁ, ତେଣୁକୁ ମୁଁ ନିଜକୁ ବୁଝିପାଇଲି। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆମେ ଆମର ରସିଦଟା ଲେଖିବା। ତାପରେ ଆପଣ ଯଦି ତାହେଲେ ବି କିଛି କନଫ୍ୟୁଜ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।